ଆଜି ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ସାଙ୍ଗକୁ ସଂକୀର୍ତ୍ତନରେ କମ୍ପିବ ରାଜଧାନୀ। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ସହରରେ ବୁଲିବ ଜଗନ୍ନାଥ ଅର୍ପଣ ରଥ। ନଅ ମନ୍ଦିରରେ ପୂଜାର୍ଚ୍ଚନା ପରେ ୱାର୍ଡ ୱାର୍ଡ ବୁଲି ଗୁଆ ଚାଉଳ ସଂଗ୍ରହ କରିବ। ରଥକୁ ସ୍ୱାଗତ କରିବାକୁ ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମ ଦିନରେ 23 ୱାର୍ଡରେ ଅର୍ପଣ ରଥ ପରିକ୍ରମା କରିବ। ପ୍ରତି ୱାର୍ଡ ପାଇଁ ଗୋଟିଏ ରଥ ବାହାରିବ। ୩ ଜୋନରେ ବିଧାୟକଙ୍କ ସମେତ ମେୟର, କର୍ପୋରେଟର, କମିଶନର ଏବଂ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। କାର୍ଯ୍ୟକ୍ରମକୁ ପରିଚାଳନା କମିଟି ପାଇଁ ଗୋଟିଏ କମିଟି ମଧ୍ୟ ଗଠନ କରାଯାଇଛି। ସେପରି ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଅର୍ପଣ ରଥ ଗଡୁଛି। ଗଣ୍ଡମୁଣ୍ଡାରେ ଅଛନ୍ତି ମୋ ସହଯୋଗୀ ଆଲୋକ ପ୍ରଧାନ। ଯିବା ଆଲୋକଙ୍କ ପାଖକୁ। ଆଜି ଆଲୋକ, ଯଦି କୁହାଯିବ 23 ୱାର୍ଡରେ ଇଏ ଅର୍ପଣ ରଥ ପରିକ୍ରମା କରିବାର ଅଛି, ଚାଉଳ ଏବଂ ଗୁଆ ସଂଗ୍ରହ ଏମାନେ କରିବେ। ଆପଣ ଗଣ୍ଡମୁଣ୍ଡାରେ ଅଛନ୍ତି, ଏଇଠି କେତେଟି ଗାଡ଼ି ଗଡୁଛି? ପ୍ରତି ୱାର୍ଡରେ ଗୋଟିଏ ଗୋଟିଏ ରଥ ବାହାରିବାର ଅଛି, ତେଣୁ ଏଇଠି କେତେବେଳେ ବାହାରିବ ଏବଂ ଆମେ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଯେଭଳି ଭାବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ଗୋଟିଏ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ ଏବଂ ରାଜ୍ୟରେ ବିଭିନ୍ନ ଆୟୋଜନ।
ବିଲକୁଲ, ଆଜି ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହେବ ରାଜଧାନୀ, କାହିଁକି ନା ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଆଜିଠୁ ବୁଲୁଛି ଅର୍ପଣ ରଥ ଏବଂ 9ଟି ମନ୍ଦିରରେ ପୂଜାର୍ଚ୍ଚନା ପରେ ୱାର୍ଡ ୱାର୍ଡ ବୁଲି ଗୁଆ ଚାଉଳ ସଂଗ୍ରହ କରିବ ଏ ଅର୍ପଣ ରଥ। ପ୍ରସ୍ତୁତି ବିଭିନ୍ନ ଜାଗାରେ ଇଏ ରଥକୁ କରାଯିବ, ସେ ପ୍ରସ୍ତୁତି ମଧ୍ୟ ସରିଛି ଏବଂ ରଥକୁ ବିଭିନ୍ନ ୱାର୍ଡରେ ଆପଣ ଦେଖିପାରୁଥିବେ ଜୟ ଜଗନ୍ନାଥ ଅର୍ପଣ ରଥ। ପ୍ରତି ୱାର୍ଡ ପାଇଁ ଗୋଟିଏ ଗୋଟିଏ ରଥ ବାହାରିବାର କାର୍ଯ୍ୟକ୍ରମ ଅଛି ଏବଂ ୩ ଜୋନରେ ବିଧାୟକଙ୍କ ସମେତ ମେୟର, କର୍ପୋରେଟର ଏବଂ କମିଶନର ଆଉ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟ ରହିଛି ଯାହା ସୂଚନା। ଏବଂ କମିଟି ଗଠନ କରାଯାଇଛି କିଭଳି ସୁରୁଖୁରୁରେ ବିନା କୌଣସି ବାଧା ବିଘ୍ନରେ ଇଏ କାର୍ଯ୍ୟକ୍ରମକୁ ସଫଳ କରାଯାଇପାରିବ। ଏ ଭୁବନେଶ୍ୱର କଥା ଦେଖୁଥିଲେ, ଯିବା ପୁରୀକୁ। ଜାନୁଆରୀ 17ରେ ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ରହିଛି, ତା ଆଗରୁ ଲୋକାର୍ପଣ ପୂର୍ବରୁ ମଧ୍ୟ ପ୍ରସ୍ତୁତି ଶେଷ। ଶ୍ରୀମନ୍ଦିର ଚାରିପଟେ ଜୋରସୋରରେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଝଲସୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମଠ ମନ୍ଦିର ଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚାରିଦ୍ୱାରରେ ସୁନ୍ଦର ଫୁଲ ବଗିଚା କରାଯାଇଛି। ଆକର୍ଷଣୀୟ କଳାକୃତି ସାଙ୍ଗକୁ ଶ୍ରୀମନ୍ଦିର ଚାରିଦ୍ୱାରରେ ତୁଳସୀ, ଦୟଣା ଏବଂ ବିଭିନ୍ନ ରକମର ଫୁଲ ଗଛ ଭକ୍ତଙ୍କ ମନ ମୋହୁଛି। ପ୍ରଶସ୍ତ ରାସ୍ତା, ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥା ବେଶ ସୁନ୍ଦର ଢଙ୍ଗରେ କରାଯାଇଛି। ସାରା ବିଶ୍ୱରୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତ ଏଭଳି ଆକର୍ଷଣୀୟ ପ୍ରକଳ୍ପକୁ ବେଶ ଉଚ୍ଚ ପ୍ରଶଂସା କରିଛନ୍ତି। କ୍ୟାଣ୍ଡେଲାଇଟ୍ ପଥରରେ ଉତ୍କଳୀୟ କଳା ଭାସ୍କର୍ଯ୍ୟ ଭକ୍ତଙ୍କୁ ପ୍ରଦାନ କରିବ ନିଆରା ଅନୁଭୂତି। ପୁରୁଣା ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମଠଗୁଡ଼ିକ ପୁନରୁଦ୍ଧାର ପରେ ଏବେ ପାଲଟିଛି ନୂଆ ରୂପ। ସେପଟେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଆସିବାକୁ ଥିବା ଅତିଥିଙ୍କ ସ୍ୱାଗତ ପାଇଁ ଏକ ସ୍ୱତନ୍ତ୍ର ସେଡ୍ ନିର୍ମାଣ କରାଯାଉଛି। ଯଜ୍ଞ ମଣ୍ଡପର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା 11 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରାଯିବ ବୋଲି OBCC GM କହିଛନ୍ତି। ଶ୍ରୀମନ୍ଦିର ଚାରିପଟେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ କୋଠାଗୁଡ଼ିକୁ ଫିକା ଗୋଲାପୀ ରଙ୍ଗ କରାଯାଇଛି।